ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନେ କେମିତି ଜମି ପଟ୍ଟା ଖଜଣା ଅନଲାଇନ୍ ଥ୍ରୋରେ ବାନ୍ଧିବେ। ତ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ଜାଣିଥିଲେ ତ ନିକଟସ୍ଥ ଆର୍ଆଇ ଅଫିସରେ ଯାଇ ବାନ୍ଧୁଥିଲେ କିମ୍ବା ଆର୍ଆଇ ଅଫିସ୍ ଥ୍ରୋରୁ ଏକ ଅଫିସର ଆସି ଗାଁ ଗାଁ ବୁଲି ଖଜଣା କଲେକ୍ସନ୍ କରୁଥିଲେ। ତ ଫ୍ରେଣ୍ଡସ୍, ତାହା ଏବେ ବର୍ତ୍ତମାନ ଉଠିଯାଇଛି। ଓଡ଼ିଶା ସରକାର ଥ୍ରୋରୁ ଏକ ୱେବସାଇଟ୍ ଲଞ୍ଚ ହେଇଛି। ସେଇ ୱେବସାଇଟ୍ ମାଧ୍ୟମରେ ଏବେ ନିଜ ଥ୍ରୋରୁ ବାନ୍ଧି ପାରିବେ। ତ ଆଉ ଆର୍ଆଇ ଅଫିସ୍ ଯିବାକୁ ପଡ଼ିବନି କି ତହସିଲ ଅଫିସ୍ ଯିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି କିମ୍ବା କମ୍ପ୍ୟୁଟର ଅଛି, ତ ଆପଣ ଇଜିଲି ଆପଣମାନେ ଅତି ସହଜରେ ଆପଣମାନେ ବାନ୍ଧି ପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କେମିତି ବାନ୍ଧିବେ ତାହା ଜାଣିନାହାନ୍ତି, ତାହେଲେ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଟୋଟାଲି ସମ୍ପୂର୍ଣ୍ଣ ଭାବରେ କରିକି ଦେଖେଇବି, ତାପରେ ଆପଣମାନେ ନିଜେ କରିପାରିବେ। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ବି ଏବେ ଓଡ଼ିଶା ସରକାର ଯେଉଁ ଲଞ୍ଚ କରିଛି ବା ଖୋଲିଛି ପ୍ରତି ପଞ୍ଚାୟତରେ ମୋ ସେବା କେନ୍ଦ୍ର, ସେ ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ଖଜଣାଟି ପଇଠ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଯଦି ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ବା କମ୍ପ୍ୟୁଟର ଅଛି, ଗୁଗୁଲ୍ କ୍ରୋମ୍ ଓପେନ୍ କରିନିଅନ୍ତୁ ଏବଂ ଟାଇପ୍ କରିନିଅନ୍ତୁ epauti.gov.in। Type କରିସାରିଲା ପରେ ଆପଣ ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଆଉ ଏକ ପେଜ୍ ଓପେନ୍ ହେଇଯିବ। ଯଦି ଆପଣ ଇ ପାଉଟି କ୍ଲିକ୍ କରୁଛନ୍ତି ବା ମୁଁ କ୍ଲିକ୍ କରିନେଉଛି, ଦେଖନ୍ତୁ, ଏଣ୍ଟର କରିନେଇଛି। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଶୋ କରିଲା ପ୍ରଥମ ପେଜ୍ରେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ତ ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ ଇ ପାଉଟି, ଯାହାକି ଓଡ଼ିଆରେ ମଧ୍ୟ ଇ ପାଉଟି ଲେଖାଯାଇଛି ଏବଂ ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ତା ତଳେ ଲେଖାହେଇଛି ଦେଖନ୍ତୁ ପେ ଲ୍ୟାଣ୍ଡ ରେଭିନ୍ୟୁ ଏବଂ ତା ତଳେ ଲେଖାହେଇଛି ଡାଉନଲୋଡ଼ ରିସିପ୍ଟ। ତ ଆଗରୁ ଯଦି ଆପଣ ପେମେଣ୍ଟ କରିଛନ୍ତି, ତାହେଲେ ସେଇ ଅପସନ୍ରେ ମଧ୍ୟ ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଅପସନ୍ଟି ଆସିଯିବ, ଯାହାକି ଆପଣଙ୍କୁ ଟୋଟାଲ୍ ଲ୍ୟାଣ୍ଡ ଡିଟେଲ୍ ଦେବାକୁ ପଡ଼ିବ, ଯେଉଁଟା ଫାଇନାନ୍ସିଆଲ୍ ଇୟର୍ ଯାହା ବି ଆପଣ କ୍ଲିକ୍ କରିବାକୁ ପଡ଼ିବ ଏବଂ ଡିଷ୍ଟ୍ରିକ୍ଟ ଏବଂ ତହସିଲ ଏବଂ ଭିଲେଜ୍ ଏବଂ ଖାତା ନମ୍ବର ମଧ୍ୟ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଖାତା ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ଟି ଶୋ କରିବ। ତ ଚାଲନ୍ତୁ, ମୁଁ କରିନେଉଛି। ଭିଲେଜକୁ ମୁଁ ସିଲେକ୍ଟ କରିନେବି, ଯେହେତୁ ଏଇଟା ଲମ୍ବା ନାଁ ଗୁଡ଼ାକ ଥିବ ଭିଲେଜ୍, ତ ମୋତେ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ମଧ୍ୟ ସର୍ଚ୍ଚ କରିକି ବାହାର କରିବାକୁ ପଡ଼ିବ। ଏବଂ ଖାତା ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଆପଣ ପଟ୍ଟାରେ ଦେଖିପାରିବେ। କରିସାରିଲା ପରେ ଆପଣ ତଳକୁ ନେକ୍ସଟ କରିଦିଅନ୍ତୁ। କରିସାରିଲା ପରେ your ଖତିଆନ ROR from ବୁଲେକ୍, ସେ ଅଟୋମେଟିକ୍ ଖାତାଧାରୀଙ୍କ ନାଁ ମଧ୍ୟ ଶୋ କରିବ ଏବଂ ତଳେ ଆପଣଙ୍କର ଡିଟେଲ୍ସ ମଧ୍ୟ ଦେଖେଇବ, କେତେ ଟଙ୍କା ଆପଣଙ୍କର କଟିବ। ତ ତଳେ ଦେଇଛି ଦେଖନ୍ତୁ କ୍ୟାପଚା। କ୍ୟାପଚା କୋଡ଼କୁ ମଧ୍ୟ ଆପଣ ଏଣ୍ଟ୍ରି କରିନେବେ। କ୍ୟାପଚା ଏଣ୍ଟ୍ରି କରିସାରିଲା ପରେ ଆପଣ ତଳେ ଦେଇଛି ଦେଖନ୍ତୁ ପ୍ରୋସିଡ୍। ତ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ। ନେକ୍ସଟ ପେଜ୍କୁ ପଳେଇବ। ନେକ୍ସଟ ପେଜ୍ ଗଲା ପରେ ଦେଖନ୍ତୁ ଆପଣ ଡିପୋଜିଟ୍ ଡିଟେଲ୍, ସେ ତଳେ ଦେଇଛି ଡିପୋଜିଟର ନେମ୍। ଡିପୋଜିଟର ନେମ୍, କିଏ ଡିପୋଜିଟ୍ କରୁଛନ୍ତି ତାଙ୍କ ନାଁଟି ଆପଣ ଲେଖିଦିଅନ୍ତୁ ଏବଂ ଏରିଆ ପିନ୍କୋଡ଼୍ ବା ପୋଷ୍ଟାଲ ପିନ୍କୋଡ଼୍ ମଧ୍ୟ ଏଣ୍ଟ୍ରି କରିନିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ସେ କେଉଁ ଜମିର ଆପଣ ବାନ୍ଧୁଛନ୍ତି, ସେ ଜମିର ତାଙ୍କର ସମ୍ପର୍କୀୟ କ'ଣ ତାହା ମଧ୍ୟ ଲେଖିଦିଅନ୍ତୁ ଏବଂ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ ଏବଂ ଡିପୋଜିଟର ଆଡ୍ରେସ୍ ମଧ୍ୟ ଫିଲ୍ଅପ୍ କରିଦିଅନ୍ତୁ। କେବଳ ଗୋଟିଏ ସିଙ୍ଗଲ ଭିଲେଜ୍ ନେମ୍ ଲେଖିବେ। ଯଦି ଆପଣ ଟୋଟାଲ୍ ଆଡ୍ରେସ୍ ଦେଉଛନ୍ତି, ତ ସବମିଟ୍ ନେବନି, କେବଳ ଭିଲେଜ୍ ନେମ୍ଟି ଦେଇଦିଅନ୍ତୁ। ଯଦି କଷ୍ଟମରର ଇମେଲ୍ ID ଅଛି, ତ ଇମେଲ୍ ID ଆପଣମାନେ ଦେଇପାରିବେ। ଯଦି ନାହିଁ, ସ୍କିପ୍ କରିନେବେ ବା ଯାହା ବି ଆପଣମାନେ ଲେଖିପାରିବେ। ଏବଂ ତଳେ ଦେଇଛି ଏଣ୍ଟର କ୍ୟାପଚା। କ୍ୟାପଚା ମଧ୍ୟ ପୁଣି ଥରେ ଆପଣ ଏଣ୍ଟର କରିନିଅନ୍ତୁ।
ଏଣ୍ଟର କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ସ୍କ୍ରଲ୍ ଡାଉନ୍ ଆପଣ କରିପାରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କୁ ଶୋ କରିବ ମେକ୍ ପେମେଣ୍ଟ। ତ ମେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତ ଆଉ ଏକ ପେମେଣ୍ଟ ପାଇଁ ଅପସନ୍ଟି ଓପେନ୍ ହେଇଯିବ, ଯାହାକି ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ମେସେଜ୍ ଦେବ। ତାକୁ ମଧ୍ୟ ଆପଣ ୟେସ୍ ଅର୍ ନୋ, ୟେସ୍ କରିବାକୁ ପଡ଼ିବ। ତ ଯେମିତି ଆପଣ ୟେସ୍ କରୁଛନ୍ତି, ତ ପେମେଣ୍ଟ ପାଇଁ ଆପଣଙ୍କର ପ୍ରୋସିଡ଼ ହେଇଯିବ। ତ ଫ୍ରେଣ୍ଡସ୍, ୟାକୁ ଆପଣ ପଢ଼ିପାରିଲେ ପଢ଼ି ବି ପାରିବେ, ଯଦି ପଢ଼ୁନାହାନ୍ତି ସ୍କିପ୍ କରିଦିଅନ୍ତୁ ଏବଂ ୟେସ୍ କରିଦିଅନ୍ତୁ। ଯେମିତି ଆପଣ ୟେସ୍ କରୁଛନ୍ତି, ଆଉ ଏକ ପେଜ୍ଟି ଓପେନ୍ ହେଇଯିବ। ତ ମୁଁ ୟେସ୍ କରିନେଇଛି। ୟେସ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲାଣ ପେଜ୍ଟି ଓପେନ୍ ହେଇଯାଇଛି ଏବଂ କନଫର୍ମ ଡିଟେଲ୍ ଯେ ଚାଲାଣି ପ୍ରପୋଜ୍ ଆଉ ଚାଲାଣ ନମ୍ବର ବା ହେଡ଼୍ ଆକାଉଣ୍ଟ ଯାହା ଆପଣମାନଙ୍କୁ ଶୋ କରିବ। ତ ଫ୍ରେଣ୍ଡସ୍, ୟାକୁ ମଧ୍ୟ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ତଳେ ଆପଣଙ୍କୁ ଦେଖାଯିବ ନେକ୍ସଟ। ତ ନେକ୍ସଟ ଆପଣ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ କ୍ଲିକ୍ କରି ଆପଣମାନେ ନେକ୍ସଟ ପେଜ୍କୁ ଯିବାକୁ ପଡ଼ିବ। ଯାହା ଆପଣ ଫିଲ୍ଅପ୍ କରିଛନ୍ତି, ତାହା ହିଁ ଆପଣଙ୍କୁ ଏଠି ଚାଲାଣରେ ଟୋଟାଲ୍ ଆଡ୍ରେସ୍ ଶୋ କରିବ। ତ ମୁଁ ନେକ୍ସଟ କ୍ଲିକ୍ କରିନେଇଛି। ନେକ୍ସଟ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆଉ ଏକ ପେମେଣ୍ଟ ପେଜ୍କୁ ଯିବ ଏବଂ ତା ତଳେ ଲେଖା ହେଉଛି, ଦେଖନ୍ତୁ, ଚାଲାଣ ରେଫରେନ୍ସ ନମ୍ବର ମଧ୍ୟ କ୍ରିଏଟ୍ ହେଇଯାଇଛି। ଏବଂ ତଳକୁ ସ୍କ୍ରଲ୍ ଡାଉନ୍ କରି ଆପଣମାନେ ପେମେଣ୍ଟ ଅପସନ୍କୁ ଚୁଜ୍ କରିପାରିବେ, ଯେମିତିକି ଆପଣ ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ, UPI, wallet, ଯାହା ଆପଣ ସିଲେକ୍ଟ କରିନେବେ। ଯଦି ଆପଣ UPI କରୁଛନ୍ତି, ତାହେଲେ ଅତି ସହଜ ହେଇଯିବ, QR code ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ଯଦି ନେଟ୍ ବ୍ୟାଙ୍କ ଅଛି, ତ ନେଟ୍ ବ୍ୟାଙ୍କ କ୍ଲିକ୍ କରି ଆପଣ ନେଟ୍ ବ୍ୟାଙ୍କ ଲଗ୍ଇନ୍ କରିକି ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୋର ନେଟ୍ ବ୍ୟାଙ୍କିଂ ଅଛି। ଯଦି ଆପଣ UPI କରୁଛନ୍ତି, ତାହେଲେ ବି ଭଲ। ତ ମୁଁ UPI କରିକି ସହଜ ଜିନିଷଟି ଦେଖାଇ ଦେଉଛି। ତ UPI ଉପରେ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କରିସାରିଲା ପରେ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ବକ୍ସ ଆସିଯିବ, ତାହାକୁ ଆପଣ ଆକ୍ସେପ୍ଟ କରିଦେବେ। ତଳେ ଦେଇଛି ଦେଖନ୍ତୁ, ଟିକ୍ ଚିହ୍ନ ମାରିବାକୁ ପଡ଼ିବ। ଟିକ୍ ମାରିବା ପାଇଁ ମାରିଲା ପରେ ତଳେ ଦେଇଛି ପୁଣି ଥରେ କ୍ୟାପଚା, ୟାକୁ ମଧ୍ୟ କ୍ୟାପଚା ଫିଲ୍ଅପ୍ କରିକି ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ଯେମିତି ଫ୍ରେଣ୍ଡସ୍, ପ୍ରୋସିଡ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କୁ ପ୍ରୋସିଡ୍ ହେଇଯିବ। ଆଉ ଏକ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ମାଗିବ। I will redirect Axis Bank ଥ୍ରୁରେ ଆପଣ ବାନ୍ଧିବେ, ତାକୁ ମଧ୍ୟ ଓକେ କରିବାକୁ ପଡ଼ିବ। ଯାହା UPI ଦେଇଥିବ ବା QR code ଦେଇଥିବ, ସେ କେଉଁ ବ୍ୟାଙ୍କ ରିଡାଇରେକ୍ଟ ହେଇକି ବ୍ୟାଙ୍କ ଥ୍ରୁରୁ ସେ ଡେବିଟ୍ ହେଇଯିବ ଆପଣଙ୍କର। ତ ୟାକୁ ମଧ୍ୟ ଆପଣ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଫ୍ରେଣ୍ଡସ୍, ଚାଲାଣଟି ରିଡାଇରେକ୍ଟ ହେଇକି ପ୍ରୋସେସିଂ ଆରମ୍ଭ ହେଇଯିବ। ଆରମ୍ଭ ହେଇସାରିଲା ପରେ ଆପଣଙ୍କୁ ଶୋ କରିବ ବା ପେମେଣ୍ଟ ଇନଫର୍ମେସନ୍ ଶୋ କରିବ। ତ ଦେଖନ୍ତୁ, ଏଇଠି ଅନେକ ଗୁଡ଼ିଏ ପେମେଣ୍ଟ ଅପସନ୍ଟି ଶୋ କରିଛି ଆପଣଙ୍କୁ। ଭୀମରେ ଆପଣ କରିପାରିବେ, ଫୋନ୍ପେ କରିପାରିବେ, ଗୁଗୁଲ୍ ପେ କରିପାରିବେ ବା ପେଟିଏମ୍ କରିପାରିବେ ବା ହ୍ୱାଟ୍ସଅପ୍ ପେମେଣ୍ଟ ମଧ୍ୟ ଆପଣ କରିପାରିବେ। ତ ଯଦି ଆପଣ ଏଇଠି ଫୋନ୍ପେ ସିଲେକ୍ଟ କରୁଛନ୍ତି, ତ ଫୋନ୍ପେ କରିଦିଅନ୍ତୁ। ଯଦି ଆପଣ ଡାଇରେକ୍ଟ QR କୋଡ଼୍ରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତ QR code ଉପରେ ଟିକ୍ ଚିହ୍ନ ମାରିଦିଅନ୍ତୁ ଏବଂ ତା ତଳେ ଦେଇଛି ମେକ୍ ପେମେଣ୍ଟ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଏମିତି ଏକ QR କୋଡ଼୍ଟି ଓପେନ୍ ହେଇଯିବ। ତ ୟାକୁ ଆପଣ ଇଜିରେ ଆପଣଙ୍କ ଫୋନ୍ପେ ବା ଗୁଗୁଲ୍ ପେ ଓପେନ୍ କରି QR code ସ୍କାନ୍କୁ କ୍ୟାମେରା ଅନ୍ କରି ଆପଣ ୟାକୁ ସ୍କାନ୍ କରିପାରିବେ। ତ ସ୍କାନ୍ କରିକି ଯଦି ଦେଉଛନ୍ତି, ତ ଅଟୋମେଟିକ୍ ସେ ସ୍କାନ୍ରେ ରିଡାଇରେକ୍ଟ ହେଇକି ପେମେଣ୍ଟକୁ ଆପଣଙ୍କୁ ମାଗିବ। ତ ଆପଣଙ୍କର ସିକ୍ୟୁରିଟି ପିନ୍ ମାରି ଆପଣମାନେ ପେମେଣ୍ଟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କରିନେଉଛି। ସ୍କାନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଅଟୋମେଟିକ୍ ସେ ପେମେଣ୍ଟ ଅପସନ୍ ଆପଣ ଯେତେବେଳେ ମୋବାଇଲରୁ ଦେବେ, ତ ପେମେଣ୍ଟ କନଫର୍ମେସନ୍ ହେଇଯିବ। ତ କନଫର୍ମେସନ୍ ହେଇସାରିଲା ପରେ ତଳେ ଦେଖନ୍ତୁ, ସେ ଡାଉନଲୋଡ଼୍ ବା ପ୍ରିଣ୍ଟ ମାଗୁଛି। ୟାକୁ ଆପଣ କିଛି କରିବେନି, କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତ ପ୍ରୋସେସିଂ ହେଇ ଚ୍ୟାନେଲଟି କ୍ରିଏଟ୍ ହେଇଯିବ ବା ଚ୍ୟାନେଲଟି ଆପଣଙ୍କର ଜେନେରେଟ୍ ହେଇଯିବ। ତ ୟାକୁ ଡାଉନଲୋଡ଼୍ କରିବା କିଛି ଆବଶ୍ୟକ ନାହିଁ। ଯଦି ବି କରୁଛନ୍ତି, ଆପଣ ଡାଉନଲୋଡ଼୍ କରିପାରିବେ। ୟାକୁ ମଧ୍ୟ ଆପଣ ପ୍ରିଣ୍ଟ କାଢ଼ିପାରିବେ ବା ଅରିଜିନାଲ୍ ଚ୍ୟାନେଲଟି ଜେନେରେଟ୍ ହେବାକୁ କିଛି ସମୟ ଲାଗିବ, ସେ ପ୍ରୋସେସିଂରେ ଅଛି। ତ ଅଟୋମେଟିକ୍ ଆପଣଙ୍କର ପ୍ରୋସେସିଂ ହେଇଯିବ। ତ ଦେଖନ୍ତୁ, ପ୍ରୋସେସିଂ ହେଇସାରିଛି ଏବଂ ୟାକୁ ମଧ୍ୟ ପୁଣି ଥରେ ଆପଣ ତଳକୁ ସ୍କ୍ରଲ୍ କରିପାରିବେ। ସ୍କ୍ରଲ୍ କରିକି ଆପଣ ଓକେ ତଳେ ଦେଇଥିବ ଦେଖନ୍ତୁ, କନଫର୍ମ ବା କନଫର୍ମ କରିସାରିଲା ପରେ ଆପଣଙ୍କର ପେମେଣ୍ଟ ସକ୍ସେସ୍। ତ ଦେଖନ୍ତୁ, ୟାକୁ ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। ୟାକୁ ପ୍ରିଣ୍ଟ ନ କରିକି ତଳେ ଦେଖନ୍ତୁ, ଆପଣଙ୍କୁ "Download the rent receipt using transfer transaction ID", ସେ ଆଇଡ଼ିକୁ ଆପଣ ମଧ୍ୟ କପି କରିପାରିବେ କିମ୍ବା ତା ସାଇଡ଼୍ରେ ଦେଇଛି ଦେଖନ୍ତୁ ଡାଉନଲୋଡ଼୍। ଯେମିତି ଆପଣ ତା ଡାଉନଲୋଡ଼୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ରିସିପ୍ଟଟି ଡାଉନଲୋଡ଼୍ ହେଇଯିବ, ଯାହାକି ଅରିଜିନାଲ୍ ରିସିପ୍ଟ। ସେ ଡାଉନଲୋଡ଼୍ ହେଇସାରିଲା ପରେ ମୁଁ ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଡାଉନ୍ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ମୋ ଡାଉନଲୋଡ଼୍ PDFଟି ହେଇଯାଉଛି। ତ ତାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରିଛନ୍ତି, ତ ଆପଣଙ୍କର ଚ୍ୟାନେଲଟି ରିସିପ୍ଟଟି ଓପେନ୍ ହେଇଯିବ। ତ ୟାକୁ ଆପଣ ପ୍ରିଣ୍ଟ କାଢ଼ି କଷ୍ଟମରକୁ ଦେଇପାରିବେ ବା ନିଜେ ଆପଣ ଯଦି କଷ୍ଟମର, ତାହେଲେ ନିଜେ ଆପଣ ଏଇଟା ପ୍ରିଣ୍ଟ କରି ରଖିପାରିବେ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ, ମୋବାଇଲରେ କରିଛନ୍ତି, ତ ନିକଟସ୍ଥ କମ୍ପ୍ୟୁଟର ଦୋକାନ ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ପ୍ରିଣ୍ଟ କାଢ଼ିପାରିବେ। ତ ଫ୍ରେଣ୍ଡ, ସାଇଡ଼୍ରେ ଦେଇଛି ଦେଖନ୍ତୁ ପ୍ରିଣ୍ଟ ଅପସନ୍, ତା ଉପରେ କ୍ଲିକ୍ କରି ମୁଁ ପ୍ରିଣ୍ଟ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପ। ଯଦି ଆପଣମାନଙ୍କ ପାଇଁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଥରେ ଲାଇକ୍ କରିବେ। ଯଦି ଆପଣ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଫ୍ୟୁଚରରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣଙ୍କୁ ଯେତେବେଳେ ବି ଆମେ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ସେ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟକୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣ ନିହାତି କରିପାରିବେ। ଯଦି ଆପଣ କରିପାରୁନାହାନ୍ତି, ତ ମୁଁ ସେକେଣ୍ଡ ଟାଇମ୍ ମଧ୍ୟ ମୁଁ କହି ରଖୁଛି, ତ ଆପଣ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣମାନେ ଖଜଣା ରସିଦଟି କାଟିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି କାଟିପାରିବେ। ଯଦି ଆପଣମାନେ କାଟି ପାରୁନାହାନ୍ତି, ତ ମୁଁ ଏହାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେଇଛି। ତ ପୁଣି ଥରେ ଆପଣମାନେ ସେଇ ଲିଙ୍କରେ ଡିସ୍କ୍ରିପସନ୍ ଉପରେ କ୍ଲିକ୍ କରି ଆପଣମାନେ ସିଧାସଳଖ ଏଇ ପେଜ୍କୁ ଯାଇପାରିବେ ବା ନିଜ ଖାତା ନମ୍ବର ଦେଇ ଆପଣମାନେ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରୁଥିବେ। ତ ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।